ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ମୁକାବିଲା ଚଳିତ ବିଶ୍ୱକପର ସବୁଠାରୁ ରୋମାଞ୍ଚକର ମୁକାବିଲା ଥିଲା। ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତି ସେମିଫାଇନାଲକୁ ଉନ୍ନୀତ ହୋଇଛି। ଏହି ମ୍ୟାଚ୍ରେ ମାକ୍ସୱେଲ୍ 201 ରନ୍ର ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ତେବେ ଏହି ଇନିଂସ ପରେ ମାକ୍ସୱେଲ୍ ଭାରତୀୟ ଦଳକୁ ସତର୍କବାଣୀ କରିଛନ୍ତି। ତେବେ ସେ ଭାରତୀୟ ଦଳକୁ ସତର୍କବାଣୀ କରି କହିଛନ୍ତି, ଫାଇନାଲରେ ଭାରତ ଆମ ସହିତ ଖେଳିବା ପାଇଁ ପ୍ରସ୍ତୁତ ରହିଥାଉ। ସେ ଭାରତୀୟ ଦଳକୁ କରିଥିବା ସତର୍କବାଣୀରେ ଆହୁରି ଅନେକ କଥା ମଧ୍ୟ କହିଛନ୍ତି। ତେବେ ମାକ୍ସୱେଲ୍ ଭାରତୀୟ ଦଳକୁ ସତର୍କ କରି କହିଥିବା କଥା ସବୁ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଭାରତ ପକ୍ଷରୁ କିଏ ମାକ୍ସୱେଲଙ୍କ ପରି ଇନିଂସ ଖେଳିପାରିବେ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଆଫଗାନିସ୍ତାନ ବିରୁଦ୍ଧ ମୁକାବିଲାରେ ଅଷ୍ଟ୍ରେଲିଆ ଏକଦା 91 ରନ୍ରେ 7 ୱିକେଟ୍ ହରାଇ ସଂଘର୍ଷ କରିଥିଲା। ଏହାପରେ ବ୍ୟାଟିଂ ପାଇଁ ଆସିଥିବା ପ୍ୟାଟ୍ କମିନ୍ସଙ୍କ ସହ ମିଶି ମାକ୍ସୱେଲ୍ ଅଷ୍ଟ୍ରେଲିଆକୁ ଅନ୍ୟ କୌଣସି କ୍ଷତି ନ ଘଟାଇ ବିଜୟୀ କରାଇଥିଲେ। ତେବେ ମାକ୍ସୱେଲ୍ ଏହି ଇନିଂସରେ ମୋଟ 201 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ଏହି ଇନିଂସରେ ସେ 21ଟି ଚୌକା ଓ 10ଟି ବିଶାଳ ଛକା ମାରିଥିଲେ। ତେବେ ଏହି ବିସ୍ଫୋରକ ଇନିଂସ ପରେ ମାକ୍ସୱେଲ୍ ଭାରତୀୟ ଦଳକୁ ସତର୍କବାଣୀ କରି କହିଥିଲେ, ଭାରତ ଫାଇନାଲ ପାଇଁ ଅପେକ୍ଷା କରି ରହିଥାଉ, ଆମକୁ ଫାଇନାଲରେ ଭାରତ ଭେଟିବ ବୋଲି। ତେବେ ଭାରତ ସହିତ ଫାଇନାଲରେ ଭେଟିଲେ ଭାରତ ଆମକୁ ହରାଇବା କଷ୍ଟକର ହୋଇଯିବ। ଆଫଗାନିସ୍ତାନ ବିରୁଦ୍ଧ ଇନିଂସକୁ ଭାରତ ମନେ ରଖିବା ଉଚିତ। ଭାରତ ବିରୁଦ୍ଧରେ ମୁଁ ଏହିଭଳି ଭୟଙ୍କର ଭାବରେ ବାଡ଼େଇବି ଏବଂ ଲିଗ୍ ମ୍ୟାଚ୍ରେ ମିଳିଥିବା ପରାଜୟର ପ୍ରତିଶୋଧ ନେଇ ଆମେ ଚଳିତ ବିଶ୍ୱକପ୍ 2023ର ଚାମ୍ପିୟନ ହେବୁ। ଭାରତ ଯେତେ ଭଲ ଖେଳୁଥିଲେ ବି ସୁଦ୍ଧା ଆମକୁ ଯଦି ଭାରତ ଫାଇନାଲରେ ଭେଟେ, ତେବେ ଭାରତ ଆମ ବିରୁଦ୍ଧରେ ଆଣ୍ଠେଇବ। ଆମେ ଫାଇନାଲ ମ୍ୟାଚ୍ରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ନେଇ ଖେଳିବାକୁ ଯାଉଛୁ। ବିରାଟ କୋହଲି, ରୋହିତ ଶର୍ମା ଏବଂ ବୁମରା ଓ ମହମ୍ମଦ ସାମିଙ୍କ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିସାରିଛୁ। ଏହି ଚାରିଜଣ ଆମର ପ୍ରଥମ ଟାର୍ଗେଟ୍। ଏହି ଚାରିଜଣଙ୍କୁ ଆମେ ଯଦି କଣ୍ଟ୍ରୋଲ କରିପାରିବୁ, ତେବେ ଆମେ ଫାଇନାଲକୁ ଜିତିପାରିବୁ। ତେବେ ମାକ୍ସୱେଲଙ୍କ କହିବା ଅନୁସାରେ ଅଷ୍ଟ୍ରେଲିଆ କ'ଣ ଭାରତ ସହିତ ଫାଇନାଲରେ ଖେଳିପାରିବ ଓ ଭାରତକୁ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।